ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଲୋଚନା କରିବା ଜଣେ ଯାତ୍ରା କଳାକାର ଅର୍ଥାତ୍ ଅଭିନେତା ଅଭିନେତ୍ରୀମାନେ ପାର୍ଟି ବଦଳ କାହିଁକି କରନ୍ତି। ତା ପୂର୍ବରୁ ଜାଣି ରଖନ୍ତୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଜଣେ ଯାତ୍ରା କଳାକାର ଗୋଟିଏ ଅନୁଷ୍ଠାନ ଯୋଗ ଦେଲା ପରେ ଅନୁଷ୍ଠାନ ପରିତ୍ୟାଗ କରେ କାହିଁକି, କିମ୍ବା ସେ ଅନୁଷ୍ଠାନ ତ୍ୟାଗ କରି ଅଲଗା ଅଲଗା ଅନୁଷ୍ଠାନରେ କାହିଁକି ଯୋଗ ଦିଏ? ପରିସ୍ଥିତି, ପରିବେଶ, ଅର୍ଥ, ଏହାର ତିନୋଟି ଦିଗ ରହିଛି। ତାପରେ ଦେଖିବା ପାଇଁ ପଡ଼ିବ, କିଛି କଳାକାର ଗ୍ରୁପ୍ ତିଆରି କରିଥାନ୍ତି। ଯଦି ମାଲିକ ତାଙ୍କ ଉପରେ ଅସନ୍ତୁଷ୍ଟ ହେଲେ କିମ୍ବା ମାଲିକମାନଙ୍କ ସହିତ ତାଙ୍କର କିଛି ହେଲା ମତ ପାର୍ଥକ୍ୟ, ତେବେ ସେମାନେ ତାଙ୍କର ଗୋଟେ ଗ୍ରୁପ୍ ତିଆରି କରିଥାନ୍ତି। ସେ ଗ୍ରୁପ୍ ଘେନି ଅନ୍ୟ ଯାତ୍ରା ଅନୁଷ୍ଠାନକୁ ଚାଲିଯାଆନ୍ତି, ତାର ବି ନଜିର ରହିଛି। ଆଉ କିଛି କଳାକାର କେବଳ ଅର୍ଥ ପାଇଁ ଅନୁଷ୍ଠାନ ବଦଳ କରିଥାନ୍ତି। କିଛି କଳାକାର ପରିବେଶ ପରିସ୍ଥିତିକୁ ନେଇ ଅନୁଷ୍ଠାନ ବଦଳ କରିଥାନ୍ତି। ଭଲ ଚରିତ୍ର ମିଳେ ନାହିଁ, ଭଲ ଯେଉଁମାନେ ସମ୍ମାନ ମିଳେ ନାହିଁ, ଏମିତି ବିଭିନ୍ନ କାରଣ ନେଇ ଯାତ୍ରା ଅନୁଷ୍ଠାନର କଳାକାରମାନେ, ଅଭିନେତା ଅଭିନେତ୍ରୀମାନେ ଯାତ୍ରା ଅନୁଷ୍ଠାନ ପରିତ୍ୟାଗ କରିଥାନ୍ତି। ଗୋଟିଏ ଯାତ୍ରା ଅନୁଷ୍ଠାନ ଗୋଟିଏ ନାଟକ ପ୍ରସ୍ତୁତ କରିବା ପାଇଁ ଯାତ୍ରା ପ୍ରଯୋଜକମାନେ ବହୁ ଅର୍ଥ ବ୍ୟୟ କରିଥାନ୍ତି। ଗୋଟିଏ ବର୍ଷ ପରେ ଗୋଟିଏ ଜଣେ କଳାକାର ଯାତ୍ରା ପରିବର୍ତ୍ତନ କଲେ ମାଲିକ ଅଲଗା କଳାକାରଙ୍କୁ ନେଇ ସେ ନାଟକ ମଞ୍ଚସ୍ଥ କରାଇଥାନ୍ତି, କିନ୍ତୁ ତା ବହୁତ ଅସୁବିଧାର ସମ୍ମୁଖୀନ କରାଇଥାଏ। କାହିଁକିନା ସେତେବେଳେ ସେ କଳାକାରଙ୍କୁ ଆଖି ଆଗରେ ରଖିକି ନାଟକ ରଚନା କରାଯାଇଥାଏ। ଯାହା ବି ହେଉ, ଯଦି କିଛି ଯାତ୍ରା ଦର୍ଶକ ମତ ଦେଉଛନ୍ତି, ଯଦି କଳାକାରମାନଙ୍କୁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ କରାଯାଇ ରଖାଯାନ୍ତା ତେବେ ଭଲ ହୁଅନ୍ତା। ଆମେ ବି ଆଶା କରୁଛୁ ସେ ଏକ ଭଲ ମତାମତ, କିନ୍ତୁ ତାହା ମାଲିକ ଆଉ କଳାକାରଙ୍କର ବ୍ୟକ୍ତିଗତ ବ୍ୟାପାର। ସେମାନେ କେମିତି କ'ଣ ନେଇ ତାଙ୍କର ଅନୁଷ୍ଠାନ ଚଳାଇବେ, ବ୍ୟବସାୟିକ ମନୋବୃତ୍ତି ନେଇ ବର୍ତ୍ତମାନ ମାଲିକମାନେ ଯାତ୍ରା ଅନୁଷ୍ଠାନ ଚଳାଉଛନ୍ତି, ତେଣୁ ତାହା ତାଙ୍କ ଉପରେ ନିର୍ଭର କରେ। ଆଉ ଯେଉଁ ଗ୍ରୁପ୍ କରି କିଛି କଳାକାର ଯାତ୍ରା ଅନୁଷ୍ଠାନ ଛାଡ଼ୁଛନ୍ତି, ସେଇଟାକୁ ମୋର ବ୍ୟକ୍ତିଗତ ମତ ସେମିତି କହିବା କଥା ନୁହେଁ। ଯଦି ଏକକାଳୀନ 4 ଜଣ, 5 ଜଣ, 3 ଜଣ ମେଜର ଆର୍ଟିଷ୍ଟ ଗୋଟେ ଅନୁଷ୍ଠାନକୁ ଚାଲିଯାଆନ୍ତି, ସେ ଅନୁଷ୍ଠାନ, ସେ ନାଟକଟି ପୁରା ବନ୍ଦ ହେଇଯିବ। ତେଣୁ ଏଥିରୁ କଳାକାରମାନେ ବିରତ ରହିବା ଆବଶ୍ୟକ। ଆମର ଗତ 2-3 ଦିନ ତଳର ପ୍ରଶ୍ନ ଥିଲା, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଓମ୍ ଶ୍ରୀ ଗଣନାଟ୍ୟରେ ଗୋଟିଏ ନାଟକରେ ଅଭିନୟ କରିଥିଲେ, ନାଟକଟିକୁ ରଚନା କରିଥିଲେ ଆଉ ନିର୍ଦ୍ଦେଶନା ଦେଇଥିଲେ। ସେ ନାଟକଟିର ନାମ କ'ଣ? ବହୁ ଯାତ୍ରାପ୍ରେମୀ ଦର୍ଶକ ଉତ୍ତରଦାତା ଉତ୍ତର ଦେଇଛନ୍ତି, କିଛି ସଠିକ ଉତ୍ତର ଦେଇଛନ୍ତି ଆଉ କିଛି ଭୁଲ ଉତ୍ତର ମଧ୍ୟ ଦେଇଛନ୍ତି। ସଠିକ ଉତ୍ତରଟି ହେଲା ନାଟକର ନାମ ଓମ୍ ନମ ଶିବାୟ। ଓମ୍ ଶ୍ରୀ ଗଣନାଟ୍ୟରେ ନିଜେ ନାଟକଟିକୁ ସୁରେଶ ପଣ୍ଡା ରଚନା କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଆଉ ମୁଖ୍ୟ ନାୟକ ଭାବରେ ଅଭିନୟ କରିଥିଲେ। ସଠିକ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ହେମନ୍ତ ପ୍ରଧାନ, ସୁମିତ୍ରା ବାରିକ, ଦଶରଥ ସେଠୀ, ରାହୁ କେତୁ, ସୁଶାନ୍ତ ପ୍ରଧାନ ଆଉ ଦିଲ୍ଲୀପ କୁମାର ସାହୁ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଯେ ଉତ୍ତର ଦେବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେଇପାରିବେ। ଆଜିର ପ୍ରଶ୍ନ, ଚଳଚ୍ଚିତ୍ର ଅଭିନେତା ଦିବଙ୍ଗତ ମୀନକେତନ ଦାସ କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ ଦୁଇ ଗୋଟି ନାଟକରେ ଅଭିନୟ କରିଥିଲେ? ଦିବଙ୍ଗତ ଚଳଚ୍ଚିତ୍ର ଅଭିନେତା ମୀନକେତନ ଦାସ କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ ଦୁଇ ଗୋଟି ନାଟକରେ ଅଭିନୟ କରିଥିଲେ? ଉତ୍ତରଦାତାଙ୍କ ନାମ ଏବଂ ସଠିକ ଉତ୍ତର ଆସନ୍ତାକାଲି ସନ୍ଧ୍ୟାରେ ପ୍ରସାରଣ କରାଯିବ। ଆସନ୍ତୁ ଦେଖିବା ଯାତ୍ରାଶ୍ରୀ ବିଶ୍ୱ ଦରବାରର କଣ୍ଠଶିଳ୍ପୀ କମ୍ ଆଙ୍କର ମମତାଙ୍କର ଏକ ସୁନ୍ଦର ଉପସ୍ଥାପନା ଆଉ ଗୀତ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।